ରାଜନୀତିର ଅଙ୍କାବଙ୍କା ରାସ୍ତାରେ ସେ ନୂଆ ନୂଆ ପଥିକ। ବିରୋଧୀଙ୍କୁ ହରାଇବାର ଦାଓପେଞ୍ଚ କ'ଣ ଭଲ ଭାବେ ହୁଏତ ଜାଣନ୍ତି ନାହିଁ, ହେଲେ ସମସ୍ତ ଜନତାଙ୍କୁ କିପରି ଆପଣାର କରିହୁଏ ସେ କଳାରେ କିନ୍ତୁ ଖୁବ୍ ମାହିର। ନିଜ ଅମାୟିକ ବ୍ୟବହାର ଓ ଶାନ୍ତ ସରଳ ଚେହେରା ପାଇଁ ପାଠ ପଢ଼ା ସରୁ ସରୁ ଜନତା ତାଙ୍କୁ ନେତା ହିସାବରେ ବାଛିଥିଲେ। ସୁଶୀଲ ଶବର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଏହି ଚର୍ଚ୍ଚିତ ଚେହେରା ଏବେ 2019 ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ବାବୁକେ ଦେଲେ ଭଲ୍ ହେତା। କାଁ କି ଆବାର 15 ବର୍ଷ ହେଲା ବଳଭଦ୍ର ମାଝୀ MLA ଅଛନ୍, ସେମାନେ କିଛି ନାଇଁ କରବାର୍। ହେ ଆମେ 1 କିଲୋମିଟର ଭବାନୀପାଟଣା ଟାଉନ୍ରୁ 1 କିଲୋମିଟର ଦୁଆରସନି, ଆମର ପଞ୍ଚାୟତ ହେଲା ଦୁଆରସନି। ଦୁଆରସନିରେ ରୋଡ଼ ଘାଟ କିଛି ସୁବିଧା ନାଇଁ ନା ଆମର। ହେ ଦେଖନ୍, ଏବେ ପତେ ବି ଖାଲ ଡେପ୍ ଖାଲ ଡେପ୍ ନେ ଚାଲୁଛୁ। ଅଧା ଏରିଆକେ ତ ଲାଇଟ୍ ବି ନାଇଁ ପଚେଇବା। ହେ ଦେଖନ୍, ସବୁ ସେ ଲାଇଟ୍ ଲଗେଇ ଦେଇଛନ୍, କେନ୍ ବି ଆଇବାର୍ ନାଇଁ, କିଛି ନାଇଁ, ରାସ୍ତାଘାଟ ଖଣେ ବି ନାଇଁ ନା, କେନ୍ଟା ବି ନାଇଁ ହେଇପାରବାର୍। ବାକି ସୁଶୀଲ ବାବୁ ଆଇଲେ ଆମର୍ ପାଖର ଲୋକ ସବୁ ଜିନିଷ ପାଖେ ଅଛେ, ସେମାନେ ଆରାମସେ ସବୁ କରିପାରବେ। ଆମେ ସେଟା ଚାହୁଁଛୁ। ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛୁ ଯେ ସୁଶୀଲ ବାବୁ ଆଖାନ ଟିକଟ ପାଉ।
ଇଞ୍ଜିନିୟରିଂ ପାଠ ପଢ଼ା ସାରିବା ପରେ ସୁଶୀଲ ଶବର ଚାକିରି ନ କରି ଫେରିଆସିଲେ ଗାଁକୁ। ଅବହେଳିତ ଗାଁର ଅବସ୍ଥା ସୁଶୀଲ ଶବରଙ୍କୁ ପିଲାଦିନେ ଖୁବ୍ ବ୍ୟଥିତ କରୁଥିଲା। ଗାଁର ବିକାଶ କଥା ଚିନ୍ତା କରୁ କରୁ ସମସ୍ତେ ଚାହିଁଲେ ସୁଶୀଲ ସେ ଅଞ୍ଚଳର ବିକାଶର ମଙ୍ଗୁଆଳ ସାଜନ୍ତୁ। କିଛି ଭାବିବା ପୂର୍ବରୁ ସୁଶୀଲଙ୍କୁ ଲୋକେ ନିଜର ନେତା ମାନି ସାରିଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ସୁଶୀଲ କଳାହାଣ୍ଡି ମୋଟେର ପଞ୍ଚାୟତର ସରପଞ୍ଚ ଭାବେ ନିର୍ବାଚିତ ହେଲେ। ଆଉ ସେବେଠାରୁ ଏହି ପଞ୍ଚାୟତ ଅଧୀନରେ ଥିବା ଗାଁଗୁଡ଼ିକୁ ବିକାଶର ଧାରାରେ ଯୋଡ଼ିବାକୁ ପ୍ରୟାସ କରୁଛନ୍ତି।
ଆମର ନୂଆ କ୍ୟାଣ୍ଡିଡେଟ୍ ସୁଶୀଲ କୁମାର ଶବରକେ ଆମେ ଚାହୁଁଛୁ। ଆମର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆମର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ଆମ ଦେଶବାସୀ, ଆମର ଗାଁର ସବୁ ସୁବିଧା ଲାଗି ସେମାନେ ଆମ ଦେଶ ପାଇଁ ଲଢ଼ବେ। ଆମର ଘର ପାଖେ, ଆମର ପାଖେ ଘର ଅଛନ୍, ପାଖେ ସବୁ ସମସ୍ୟାକେ ଆମେ ଚାହୁଁ ଆଉ ସବୁବେଲେ ଚାହିଁକି କହିପାରମୁ। ସେଥିର୍ଲାଗି ଆମେ ସେମାନକେ ଆମେ ପସନ୍ଦ କରି ଆମେ ଭୋଟ ଦେମୁ।
ସୁଶୀଲ କୁମାର ଶବରକୁ ଆମେ ଭୋଟ ଦେବା ଲାଗି ଚାହୁଁଛୁ, ତାଙ୍କୁ ଏକା ଟିକେଟ୍ ମିଲୁ।
ୟଙ୍ଗ ମାସରେ ମାନେ ଆଜି ଷ୍ଟେଟ୍ରେ ରହିବାଟା ନିହାତି ଦରକାର ଜଣେ। ତ ସାର୍ଙ୍କ ଅନୁସାରେ ସେମାନେ ଆମର୍ କାଜେ, ଆମର ସ୍ପେଶାଲି ଆମର ଯେନ୍ ଜୋନ୍ର କାଜେ ଭଲ୍ ଅଛନ୍। ଯେତ୍କି ତାଙ୍କର୍ ମାନେ ସୋସିଆଲ୍ ୱାର୍କ ଦେଖିଛୁ, ଆମର୍ ଗାଁ ପ୍ରତି ବି କି ଅନ୍ୟ ଗାଁ ପ୍ରତି ବି ତାଙ୍କର ବହୁତ ଭଲ୍ ଅଛେ ତାଙ୍କର୍। ତ ଆମେ ଚାହିଁମୁ କି ସେମାନେ ଯଦି ଆସିଲେ ନିଶ୍ଚୟ ଭଲ୍, ମାନେ ଆମର୍ କାଜେ ବହୁତ ସୁବିଧା ହେତା।
ବିଜେଡି ସରକାରରେ ଚାଲିଥିବା ସମସ୍ତ ବିକାଶମୂଳକ ଯୋଜନାକୁ ନିଜ ପଞ୍ଚାୟତରେ ଲାଗୁ କରିବାକୁ ସଦା ପ୍ରୟାସ କରିଛନ୍ତି ସୁଶୀଲ ଶବର। କେବଳ ଏତିକି ନୁହେଁ, ଗାଁର ରାସ୍ତାଘାଟ ହେଉ କି ବିଜୁଳି ପାଣି, ସବୁକିଛି ସମସ୍ୟାକୁ ସ୍ୱଳ୍ପ ସମୟରେ ସୁଧାରି ଦେଇଛନ୍ତି ସୁଶୀଲ ଶବର। ଏଥିପାଇଁ ଏ ଅଞ୍ଚଳରେ ଜଣେ ଲୋକପ୍ରିୟ ନେତା ଭାବେ ତାଙ୍କର ଖୁବ୍ ନାଁ ରହିଛି। ଏହାକୁ ଆଧାର କରି ସୁଶୀଲ ଶବର ଏଥର ବିଧାନସଭା ନିର୍ବାଚନରେ ଲାଞ୍ଜିଗଡ଼ ଆସନରୁ ଲଢ଼ିବାକୁ ଆଶା ରଖିଛନ୍ତି।
ସୁଶୀଲ ଦା ଆକ୍ଚୁଆଲି ଆସିଲେ ଆମର ଏରିଆର ପାଇଁ ବହୁତ ଉନ୍ନତି ହେବା। ସେମାନେ ସୋସିଆଲ ମିଡ଼ିଆରେ ବହୁତ କାମ କରୁଛନ୍। ଆମର ଆକ୍ଚୁଆଲି ଦେଖବାକେ ଗଲେ ସେମାନେ ଗୋଟେ ଯୁବ ପ୍ରତିଭା ହନ୍। ଆର୍ ଆକ୍ଚୁଆଲି ଦୁନିଆକେ ଆଗକେ ବଢ଼ବାର୍ ଅଛି ବୋଲେ ଯୁବ ପ୍ରତିଭା ଗୋଟେ ନିହାତି ଦରକାର। ଆର୍ ଆମର୍ ଲାଞ୍ଜିଗଡ଼ ବିଧାନସଭାରେ ଆମର୍ ପାଖେ ବି ହେବା, ଯେନ୍ଟାକି ଭବାନୀପାଟଣା। ଆମେ କାହିଁ ଲାଞ୍ଜିଗଡ଼କେ ଯାଉଥିଲୁ, କେତେ ଦୂରେ ଆମର MLA ଥିଲା। ଆମର ପାଖେ ହେବା ବୋଲେ ବହୁତ ବଢ଼ିଆ ହେବା, ଆମର ବେନିଫିଟ୍ ହେବା, ଆମର ସୁବିଧା ସୁଯୋଗ ଆମେ ଫଟାଫଟ ଆମର ଦୁଃଖ ସୁଖ ଆମେ ସୁଶୀଲ ଦାସ ସାଙ୍ଗେ ଯାଇକରି ଆମେ ନେଇକେ ଆମର ଦୁଃଖ ସୁଖର କଥା ଆମେ କହିପାର୍ମା, ଆଗକେ ଯାଇପାର୍ମା ଯେନ୍ଟାକି।
ଏଥରେ ଆମର୍ ସୁଶୀଲ କୁମାର ଶବର ଲାଞ୍ଜିଗଡ଼ ବିଧାୟକ ଲାଗି ନିର୍ବାଚନ ମଣ୍ଡଳ ଉଠବା ଲାଗି ଯାଉଛନ୍। ତ ସେମାନକେ ଆମେ ସହଯୋଗ କରବା ଲାଗି ଅଛୁଁ। ଆରୁ 20-25 ବର୍ଷ ହେଲା ବଳଭଦ୍ର ମାଝୀକେ ଏବେ ତକ୍ ଦେଖବାର୍ ନାଇଁ, ଆର୍ କେନ୍ ଗାଁରେ ଆମର୍ ପଞ୍ଚାୟତରେ ବି କାମ ନାଇଁ ହେବାର୍, ଆର୍ ଲୋକମାନେ ବି ତାକେ ଭଲ୍ ନାଇଁ ପାଏବାର୍।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପସନ୍ଦ କରୁଥିବା ଏହି ଯୁବ ନେତା ଜଣକ ଆଶା ରଖିଛନ୍ତି, ଯଦି ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ଟିକେଟ୍ ଦିଅନ୍ତି, ତେବେ ସେ ଲାଞ୍ଜିଗଡ଼ରେ ବିଜେଡିର ବିଜୟ ବାନା ଉଡ଼ାଇବେ ଆଉ ଏ ଅଞ୍ଚଳର ବିକାଶ ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଏଠାକାର ସାଧାରଣ ଜନତା ବି ସେହି ଏକା କଥା କହୁଛନ୍ତି, ଯଦି ସୁଶୀଲ ଶବରଙ୍କୁ ଟିକେଟ୍ ମିଳେ ତେବେ ସେମାନେ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରାଇବେ।
ମୁଖ୍ୟମନ୍ତ୍ରୀକେ ଆମେ ଅନୁରୋଧ କଲୁ, ସୁଶୀଲ ବାବୁକେ ଟିକଟ ଦଉ।
ଆରୁ ଆମେ ତ ରାସ୍ତାଘାଟର ସୁବିଧା ନେଇ ହଉଛେ, ଆମକେ ରାସ୍ତାଘାଟର ସୁବିଧା ଗୁଟେ କର, ଅସୁବିଧା ହଉଛେ ଆମକେ।
ସୁଶୀଲ ବାବୁକେ ଟିକଟ୍ ଦେବାର ଦେବ, ତାଙ୍କର ଆଶା ଅଛନ୍, ସେମାନେ ଭଲ୍ ରାସ୍ତା କରବେ ଆରୁ ଅନୁରୋଧ ସେମାନେ ଆମକେ କରିପାରବେ। ଯେତ୍କି ଥିଲେ ଇମାନେ କିଛି ନାଇଁ କରିପାରଲେ।
ସୁଶୀଲ ବାବୁକେ ଟିକେଟ୍ ଦିଆଯାଉ। ଯାହା ବି କଲେ କିଏ କିଛି କରିପାରିଲେ ନି।
ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ଇଞ୍ଜିନିୟରିଂ ପାଠ ପଢ଼ିଥିଲେ, ହେଲେ କେଜାଣି କାହିଁକି ଚାକିରି କରିବାକୁ ମନ ହେଲା ନାହିଁ। କଳାହାଣ୍ଡିର ଏକ ଛୋଟିଆ ଗାଁରେ ଆସି ପହଞ୍ଚିଲେ ଆଉ ଏଠାକାର ଏକ ପଞ୍ଚାୟତର ସେ ପାଲଟିଗଲେ ସରପଞ୍ଚ। ସେବେଠାରୁ ଲୋକଙ୍କ ସେବାରେ ଲାଗିଛନ୍ତି ଆଉ ଏଥର ନିଷ୍ପତ୍ତି ନେଇଛନ୍ତି ଏ ଅଞ୍ଚଳରୁ ବା ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସେ ଲଢ଼ିବେ। ଆଉ କେହି ନୁହନ୍ତି, ସୁଶୀଲ ଶବର, ବର୍ତ୍ତମାନର ଯୁବପିଢ଼ିର ଯୁବ ନେତା। ଶ୍ରୀଯୁକ୍ତ ଶବର, ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର।
ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ଆପଣ, ଭୁବନେଶ୍ୱରରେ ରହିଥିଲେ। ଯେଉଁମାନେ ଏ ଜାଗାରୁ ଯାଉଛନ୍ତି ଭୁବନେଶ୍ୱରକୁ, ସିଏ ଭୁବନେଶ୍ୱରରୁ ଆଉ ଗୋଟେ ବଡ଼ ସହରକୁ ଯିବା ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ପୁଣି ଫେରିଲେ ଯେଉଁ ଜାଗାରୁ ଯାଇଥିଲେ ସେଇଠିକି, ସେଇ ଗାଁକୁ ଫେରିଗଲେ। ଏବଂ କାହିଁକି ଚିନ୍ତା କଲେ ଯେ ପୁଣି ଥରେ ଗାଁକୁ ଫେରିବା ପାଇଁ, ଚାକିରି କରିପାରିଥାନ୍ତେ?
ମୁଁ ଛୋଟିଆଟେ ବେଳୁ ମୋର ସମାଜ ସେବା ପ୍ରତି ମୋର ଆକୃଷ୍ଟ ଥିଲା। ଆଉ ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ଗୋଟେ ST seat ଯେହେତୁ ରହିଥିଲା, ଆମର ସେଠାକାର ପରିବେଶକୁ ଦୃଷ୍ଟି ରଖିକରି ଗୋଟେ ଶିକ୍ଷିତ ଯୁବକୁ ଆଣିକରି ଆମେ ବର୍ତ୍ତମାନ ଛିଡ଼ା କରିବା ଆଉ ସରପଞ୍ଚ ଭାବରେ ନିଶ୍ଚିତ ରୂପରେ କରିବା ବୋଲିକରି ଆମର ପଞ୍ଚାୟତର ଲୋକମାନେ ନିଷ୍ପତ୍ତି ନେଇଥିଲେ। ଆଉ ମୁଁ ଯାଇକି ସେଠି ଛିଡ଼ା ହେଇଥିଲି ଆଉ ମୁଁ ନିର୍ବାଚିତ ହେଇଥିଲି। ବହୁତ ଭୋଟରେ ମୁଁ ବିଜୟ ହାସଲ କରିଥିଲି। ସରପଞ୍ଚ ହେବା ପରେ ପରେ ମୋର ଯେହେତୁ ଆହୁରି ଲୋକଙ୍କ ସେବାରେ ମୁଁ ଆଗକୁ କେମିତି ଆହୁରି ଯିବି ଚିନ୍ତାଧାରା ନେଇକରି ମୁଁ ବର୍ତ୍ତମାନ ସମସ୍ତଙ୍କ ଲୋକ ପ୍ରତି ଆଦର ହେଇକି ଅଛି, ଲୋକସେବାରେ ଅଛି। ପ୍ରତିଦିନ ଯାଇ ଗାଁ ଗଣ୍ଡାରେ ଲୋକଙ୍କ ସହିତ ସମ୍ପର୍କ ରଖିଛି ଆଉ ସେମାନେ ବି ମୋତେ ଆଦର ସହିତ ଗ୍ରହଣ କରୁଛନ୍ତି। ସେଥିପାଇଁ ମୁଁ 2019 ନିର୍ବାଚନ ମଣ୍ଡଳୀ ଆମର ଲାଞ୍ଜିଗଡ଼ରେ ବିଧାୟକ ପ୍ରାର୍ଥୀ ଲାଗି ମୁଁ ବର୍ତ୍ତମାନ ଲବିରେ ଅଛି।
ଆଚ୍ଛା, ଯେତେବେଳେ ବିଧାୟକ ଆପଣ ହେବେ ବୋଲି ଚିନ୍ତା କରିଛନ୍ତି, ପ୍ରତ୍ୟେକ ଲୋକ ଯିଏ ଚିନ୍ତା କରୁଛି, ଯେଉଁ ଯୁବପିଢ଼ିମାନେ ସିଧା ଆସିବାକୁ ଚାହୁଁଛନ୍ତି ନିର୍ବାଚନକୁ, ସେମାନେ ସମସ୍ତେ MLA ନହେଲେ MP ହେବାକୁ ଇଚ୍ଛୁକ। କଳାହାଣ୍ଡିରେ ବି ଏଭଳି ଉଦାହରଣ ଅନେକ। ଆପଣଙ୍କର ଖୋଦ ଜୁନାଗଡ଼ରେ ବି ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ସିଏ ବି ସେମିତି ହଠାତ୍ ଆସିଥିଲେ, ବିଧାୟକ ହେଇଥିଲେ। ଆହୁରି ଅନେକ ଉଦାହରଣ ଅଛି ପୁରା ଓଡ଼ିଶାରେ ଆପଣ ଦେଖିବେ। ଆପଣ ସରପଞ୍ଚ କାହିଁକି ହେବାକୁ ବାଛିଲେ, ସିଧା କାହିଁକି ବିଧାୟକ ନୁହଁ?
ଯେହେତୁ ମୁଁ ମାନେ ଲୋକ କହନ୍ତି ଯେ ଛୋଟରୁ ବଡ଼କୁ ଯାଆନ୍ତି, ସେଭଳିଆ ଗୋଟେ ମୁଁ ପଦବୀରେ ରହିଛି। ସରପଞ୍ଚ ପଦବୀରେ ବର୍ତ୍ତମାନ ମୁଁ ଅଛି। ଆଉ ଆଗରୁ ବି ଚିନ୍ତାଧାରା ଥିଲା ଯେ ମୁଁ ବିଧାୟକ ପ୍ରାର୍ଥୀ ଲାଗି ନେକ୍ସଟ ଯେଉଁ ନିର୍ବାଚନ ଆସିବ ସେଥିରେ ମୁଁ ଷ୍ଟାଣ୍ଡ କରିବି ବୋଲି ମୁଁ ଭାବିଥିଲି। ଆଉ ସେ ସମୟ ବର୍ତ୍ତମାନ ଆସିଯାଇଛି। ଆଉ ମୁଁ ସେଥିପାଇଁ ଆଗକୁ ରଖିକି 2019 ନିର୍ବାଚନରେ ପ୍ରତିନିଧିତ୍ୱ କରିବି ବୋଲି ମୋର ଆଶା ପ୍ରକାଶ କରୁଛି।
ବିଜେଡ଼ି କାହିଁକି? କାରଣ ବର୍ତ୍ତମାନ ପୁରା ସମଗ୍ର ଭାରତରେ, ଓଡ଼ିଶାରେ ବି ଖୁବ୍ ହାୱା ଚାଲିଛି ଯେ ବିଜେପି ଏଥର ନିଶ୍ଚିତ ଭାବରେ ଗୋଟେ ବଡ଼ କିଛି କରିକି ଦେଖେଇବ। ବିଜେଡ଼ିର ସ୍ଥିତି ଏତେ ଭଲ ନାହିଁ ବୋଲି କୁହାଯାଉଛି, ବିଭିନ୍ନ ସର୍ଭେ ବି ଦେଖାଉଛି। ଆପଣ କିନ୍ତୁ ବିଜେଡ଼ିକୁ କାହିଁକି ବାଛୁଛନ୍ତି?
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘଦିନ ହେଲା ଶାସନ କରି କରି ଆସୁଛନ୍ତି ଆଉ ତାଙ୍କର କାର୍ଯ୍ୟକଳାପରେ ମୁଁ ବହୁତ ପ୍ରଭାବିତ ହେଇଛି। ଆଉ ଯେଉଁ ଓଡ଼ିଶାର ଦଳ, ନିଜ ମାଟିର ଦଳ ଯେଉଁଟା ବିଜୁ ଜନତା ଦଳରେ, ମୁଁ ସେଥିପାଇଁ ନିଜ ମାଟିର ଦଳ ବୋଲି ମୁଁ ଭାବି ନେଇଛି। ଆଉ ତାଙ୍କର କାର୍ଯ୍ୟକଳାପ ମୋତେ ବହୁତ ଭାବରେ ପ୍ରଭାବିତ କରିଛି। ସେଥିପାଇଁ ମୁଁ ଏ ଦଳରେ ଯୋଗଦାନ କରିବି ବୋଲି ମୁଁ ଚିନ୍ତା କରିଛି।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଗଣେଇଲେ ଯେ ଏଇ ସମସ୍ୟା ଅଛି,
ସାର୍,
କେବେ ଲାଞ୍ଜିଗଡ଼ରେ ବେଦାନ୍ତ ଆସିବ ବୋଲି ଯୋଜନା ହେଉଥିଲା।
ସାର୍।
ହୁଏତ ବେଦାନ୍ତ ଆସିଥିଲେ ସେ ଜାଗାରେ ଭଲ ବିକାଶ ହେଇଥାନ୍ତା।
ସାର୍।
ଆପଣଙ୍କର ମତରେ କ'ଣ? ଆପଣ ଏ ଅଞ୍ଚଳର ଜଣେ ଯୁବ ନେତା, ସେ ଜାଗାରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଇଣ୍ଡଷ୍ଟ୍ରି ଆସିଥିଲେ ସେ ଜାଗାରେ ବିକାଶ ହେଇଥାନ୍ତା, ଯୁବକମାନଙ୍କୁ ରୋଜଗାର ମିଳିଥାନ୍ତା, କିନ୍ତୁ ତାକୁ ବିଭିନ୍ନ ଉପାୟରେ ବନ୍ଦ କରିଦିଆଗଲା। ଆପଣଙ୍କର ତା ଉପରେ ମତାମତ କ'ଣ?
ବିକାଶ କହିବା କଥା ଗଲେ ମୁଁ ମୋ ହିସାବରେ କହିବି ବିକାଶ ହେଇଛି, କିନ୍ତୁ ଯେତିକି ହେବା କଥା ସେତିକି ହେଇନି। ଆଉ ଆଗାମୀ ଦିନରେ କେମିତି ବିକାଶ ହେବ, ଯଦି ଗୋଟେ ମାନେ ବେଦାନ୍ତ ବଡ଼ କମ୍ପାନୀ ଗୋଟେ ଥାଇକି ଆମର ଏ ଅଞ୍ଚଳର ଯେଉଁ ଯୁବପିଢ଼ି ଗୁଡ଼ାକ ଅଛନ୍ତି ସେମାନେ ଚାକିରିରେ ସୁଯୋଗ ପାଇବେ। ବାହାରକୁ ଦାଦନ ସମସ୍ୟା ବି ଅଛି, ସେମାନେ ଯେହେତୁ ଏଠି କାମଧନ୍ଦା ହେଉନି, ପାଉନାହାନ୍ତି ବୋଲି ସେମାନେ ବାହାରକୁ ଯାଉଛନ୍ତି ଦାଦନ ପାଇଁ। ଆଉ ସେ ସମସ୍ୟା ଯେମିତି ଆଗାମୀ ଦିନରେ ଦୂରୀକରଣ ହେବ ସେଥିପାଇଁ ମୁଁ ବିଶେଷ ଧ୍ୟାନ ଦେବି, ନିଷ୍ଠାର ସହିତ କାମ କରିବି।
ଆପଣଙ୍କର ବର୍ତ୍ତମାନ ବିଧାୟକ ଅଛନ୍ତି।
ସାର୍।
ଆପଣ ଯେତେବେଳେ କହୁଛନ୍ତି ଯେ ମୁଁ ସେ ଅଞ୍ଚଳରୁ ନିର୍ବାଚନ ଲଢ଼ିବି, କ'ଣ ଦେଖିକି ବା କ'ଣ ସ୍ୱପ୍ନ ନେଇକି ଆପଣ ସେ ଲୋକଙ୍କ ପାଖକୁ ଯିବେ ଯେଉଁମାନେ ବର୍ତ୍ତମାନର ବିଧାୟକଙ୍କୁ ପଛରେ ପକାଇ ଆପଣଙ୍କୁ ବାଛିବାକୁ ଚାହିଁବେ? କ'ଣ ଡ୍ରିମ୍ ଦେଖେଇବେ ସେମାନଙ୍କୁ ଯେ ଏଇଆ କରିବାର ଅଛି, ଏଇଆ କରିବାର ଅଛି, ଆମର ସ୍ୱପ୍ନ ଏଇଆ, ସଂକଳ୍ପ ଏଇଆ, କ'ଣ କରିବେ?
ସମସ୍ୟା ତ ଅନେକ ଅଛି, କିନ୍ତୁ ସେମାନଙ୍କୁ ଯେଉଁ ଗୋଟେ ପ୍ରତିଶ୍ରୁତି ଦେବା ଆଉ କରିକି ଦେଖେଇବାଟା ସେଟା ଗୋଟେ ତଫାତ ଅଛି। ଆମେ ଯେଉଁଟା ପ୍ରତିଶ୍ରୁତି ଦେବୁ ସେଟା ଆଗାମୀ ଦିନରେ କରିବୁ ବୋଲି ମୁଁ ଭାବୁଛି। ଆଉ ଲୋକମାନେ ବି ଚାହୁଁଛନ୍ତି ଯେ ନୂଆ ପ୍ରତିନିଧିତ୍ୱ ଗୋଟେ ଚେଞ୍ଜ ହଉ ବୋଲି ସେମାନେ ଚାହୁଁଛନ୍ତି। ଆଉ ଯୁବପିଢ଼ିକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ମୁଁ ଯୁବକ ହିସାବରେ କହିବି ଯେ ଆଗାମୀ ଦିନରେ ସେମାନଙ୍କର ମତାମତ ଯେଉଁଟା ରଖୁଛନ୍ତି, ନୂଆ ଚେହେରା ଆଉ ନୂଆ ଯୁବକ ଚେହେରା, ତାକୁ ଆମେ ବାଛିବୁ ବୋଲି ସେଇଟା ଆମେ ଆଗାମୀ ଦିନରେ ପ୍ରତିନିଧିତ୍ୱ ମୋର ରହିବ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଆପଣ ନିଜେ ଜଣେ ଯୁବକ, ଜଣେ ଯୁବ ନେତା, ଜଣେ ଶିକ୍ଷିତ ଯୁବକ। ଆପଣ ସରପଞ୍ଚ ହେଲେ ଆସିଲେ, ପୁଣି ଏବେ ଆଶା ରଖିଛନ୍ତି ଆପଣ ବିଧାୟକ ଭାବେ ଲାଞ୍ଜିଗଡ଼ରୁ ନିର୍ବାଚନ ଲଢ଼ିବେ ବୋଲି। 19 ବର୍ଷ ଭିତରେ ପୁଣି ଆଶା ରଖିଛନ୍ତି କେଉଁ ଦଳରୁ ନା ଯେଉଁ ଦଳ 19 ବର୍ଷ ହେଲା ସରକାରରେ ବର୍ତ୍ତମାନ ରାଜ୍ୟରେ ଶାସନ କରୁଛି। ଆପଣଙ୍କ ନଜରରେ ଜଣେ ଯୁବକ ହିସାବରେ, ଜଣେ ଯୁବ ରାଜନେତା ହିସାବରେ, ଜଣେ ସରପଞ୍ଚ ହିସାବରେ, କାରଣ ଆପଣ ଗାଁର ବିକାଶଟା ନିଜେ ଦେଖୁଥିବେ, ଯଦି ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରେ ଯେ 19 ବର୍ଷ ଭିତରେ ନବୀନ ସରକାରଙ୍କ ଅମଳରେ ବାସ୍ତବରେ ଗାଁର ସାଧାରଣ ଲୋକଙ୍କର, ସମାଜର ଯୁବପିଢ଼ିର କେତେ ଉନ୍ନତି ହେଇଛି?
ଉନ୍ନତି ତ କଥା ଦେଖିବାକୁ ଗଲେ ବହୁତ ଆଗରେ ଅଛି। ଯେହେତୁ ଆମେ ଏଇଟା କହୁନୁ ଯେ ନୀତି ଆୟୋଗ କହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କ୍ଷେତ୍ରରେ ନମ୍ବର ୱାନ୍ରେ ଅଛନ୍ତି। ଆଉ ଯେତିକି ଯୋଜନା ଗୁଡ଼ିକ ମଧ୍ୟ ସରକାରୀ ଯୋଜନା ଗୁଡ଼ିକ ଯେଉଁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି ସେଟା ସାରା ଦେଶରେ ସେଟା ପ୍ରସିଦ୍ଧ ହୋଇଛି। ଏବେ ଯେମିତି କାଳିଆ ଯୋଜନା ଆସିଛି, ସେଟା ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଯେଉଁ ଚାଷ କରିବାରୁ ବଞ୍ଚିତ ହେଇପାରୁଥିଲେ ସେମାନଙ୍କୁ ସୁବିଧା ସୁଯୋଗ ପାଇବେ ବୋଲି ଏଇଟା ମୁଁ ମତବ୍ୟକ୍ତ କରୁଛି।
ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ କୁହାଯାଏ, କଳାହାଣ୍ଡି ବି ସେଥି ଭିତରେ ଆସିଯାଏ। କୁହାଯାଏ ଯେ ଗଲାଥର ପଞ୍ଚାୟତ ନିର୍ବାଚନରେ ଏଠି ବିଜେପିର ଖୁବ୍ ବାନା ଉଡ଼ିଥିଲା, ବିଜେଡ଼ିକୁ ବହୁତ ପଛକୁ ଯିବାକୁ ପଡ଼ିଥିଲା ଏବଂ ସମସ୍ତେ ଚିନ୍ତିତ ଥିଲେ ଏ ଜାଗାରେ ଯେଉଁଭଳି ଭାବରେ ବିଜେପି ମାଡ଼ି ମାଡ଼ିକି ଆସୁଛି, ସେଠି ବିଜେପିର ଅବସ୍ଥା କ'ଣ ହେବ। ଆପଣ ଚିନ୍ତା କରୁଛନ୍ତି ଛିଡ଼ା ହେବେ, ବିରୋଧୀ ଆପଣଙ୍କ ପାଖରେ ଅନେକ ଛିଡ଼ା ହେଇଛନ୍ତି ଆପଣଙ୍କ ସାମ୍ନାରେ, କ'ଣ ଚେକ୍ ଦେବେ ସେମାନଙ୍କୁ? କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି, କିଛି ରଣନୀତି ତିଆରି କରିଛନ୍ତି, କିଭଳି ଭାବରେ ସେମାନଙ୍କୁ ଚେକ୍ ଦେବେ?
ଆମେ ଆଗାମୀ 2019 ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ଅଛୁ। ଆଉ ଯେତିକି ପ୍ରାର୍ଥୀ ଅଛନ୍ତି ସେମାନଙ୍କୁ ଚେକ୍ ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ଆମ ରଣନୀତି ବି ପ୍ରସ୍ତୁତ କରି ସାରିଛୁ। କାହିଁକି ନା ଗତ ଯେଉଁ ପଞ୍ଚାୟତ ନିର୍ବାଚନରେ, ସେ ଜିଲ୍ଲା ପରିଷଦ ନିର୍ବାଚନରେ ସେଠି କଂଗ୍ରେସ ହିଁ ଲିଡ଼୍ କରିଥିଲା ଆଉ କଂଗ୍ରେସର ପ୍ରଭାବ ଟିକେ ଥିଲା, ବର୍ତ୍ତମାନ ବି ଅଛି। କିନ୍ତୁ ପ୍ରତିନିଧିତ୍ୱ ଯଦି ଚେଞ୍ଜ ହେବେ ନିଶ୍ଚୟ ଆମେ ବିଜୟ ଲାଭ କରିବୁ ବୋଲିକରି ମୁଁ ଆଶା ରଖିଛି।
ଆଚ୍ଛା, ଆପଣ ଏଥର ସ୍ଥିର ନିଶ୍ଚିତ ଯେ ନବୀନ ପଟ୍ଟନାୟକ ଆପଣଙ୍କୁ ସୁଯୋଗ ଦେବେ ଏବଂ ଆପଣ ଲାଞ୍ଜିଗଡ଼ର ବିଧାୟକ ଭାବେ ସେଠି ଶଙ୍ଖର ମାନେ ଫୁଙ୍କିକି ଆସିବେ, ସେ ଜାଗାରୁ ବିଜେଡ଼ିର ବିଜୟ ବାନା ଉଡ଼େଇବେ। ଗୋଟେ ବଡ଼ ପ୍ରସଙ୍ଗ ଆସେ ଯେ ଆପଣଙ୍କର ନିଜସ୍ୱ ନାରା କ'ଣ ହେବ? ଦଳୀୟ ନାରା ତ ଅଲଗା, ଆପଣଙ୍କର ନିଜସ୍ୱ ନାରା କ'ଣ ହେବ ଲାଞ୍ଜିଗଡ଼ ବିଧାନସଭା ପାଇଁ?
ଯଦି 2019 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଯଦି ଚାହିଁବେ ମୋ ଉପରେ ଟିକେଟ୍ ଦିଆଯିବ, ମୁଁ ପ୍ରତିନିଧିତ୍ୱ କରିବି, ତାହେଲେ ମୁଁ ଆଗାମୀ 2019 ନିର୍ବାଚନରେ ମୁଁ ବିଜୟ ଲାଭ କରିବି। ଆଉ ମୋର ମେନ୍ ମୁଦ୍ଦା ରହିବ ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ ବିକାଶ କ୍ଷେତ୍ରରେ ଆଗୁଆ ରହିବ ବୋଲିକରି ମୁଁ ଏ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ସୁଶୀଲ ଶବର। ଇଏ ଥିଲେ ସୁଶୀଲ ଶବର, ଏ ଅଞ୍ଚଳର ଯୁବ ନେତା, ଲାଞ୍ଜିଗଡ଼ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବିଜେଡ଼ିର ସମ୍ଭାବ୍ୟ ପ୍ରାର୍ଥୀ ବୋଲି କୁହାଯାଉଛନ୍ତି। ଯଦି ସୁଯୋଗ ମିଳେ ଲାଞ୍ଜିଗଡ଼ର ବିକାଶ ହେବ ଏବଂ ବିକାଶର ଧାରା ସେଠି ଅବାରତ ଭାବେ ବହିବ ବୋଲି ପ୍ରତିଶ୍ରୁତି ଦିଅନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।